ଭୁବନେଶ୍ୱରରେ ପଶ୍ଚିମବଙ୍ଗ ଏସଟିଏଫ୍ ଟିମ୍ ପଠାଣି ସାମନ୍ତ ଲେଙ୍କାଙ୍କୁ ରିମାଣ୍ଡରେ ନେବାକୁ ଏସଡିଜେଏମ୍ରେ ଆବେଦନ କଲା ପଶ୍ଚିମବଙ୍ଗ ଏସଟିଏଫ୍। ପଠାଣି ସାମନ୍ତ ଲେଙ୍କା ପାକିସ୍ତାନକୁ ସାମରିକ ଗୁପ୍ତ ତଥ୍ୟ ଯୋଗାଉଥିବା ଅଭିଯୋଗ ହୋଇଛି। ଓଟିପି ସେୟାରିଂ ମାଧ୍ୟମରେ ପଠାଣି ସାମନ୍ତ ଲେଙ୍କା ପଶ୍ଚିମବଙ୍ଗର ଗୁଡ୍ଡୁ କୁମାର ସହ ମିଶି ସାମରିକ ମ୍ୟାପ୍ ପାକିସ୍ତାନକୁ ଯୋଗାଉଥିଲା। ପାକିସ୍ତାନ ପାକ୍ ଆର୍ମିର ଜଣେ ବରିଷ୍ଠ ଅଧିକାରୀଙ୍କୁ ଗୁପ୍ତ ତଥ୍ୟ ଦେଉଥିଲା। ପୂର୍ବରୁ ପଠାଣିଙ୍କୁ ଗିରଫ କରିଥିଲା ଓଡ଼ିଶା ଏସଟିଏଫ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ପଶ୍ଚିମବଙ୍ଗ ଏସଟିଏଫ୍ ଟିମ୍ ବର୍ତ୍ତମାନ ଓଡ଼ିଶାରେ, ସେମାନେ କ'ଣ ଆବେଦନ କରିଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ ପଠାଣି ସାମନ୍ତ ଲେଙ୍କା, ଯିଏକି ଓଟିପି ଯୋଉ ସେୟାରର ମୁଖ୍ୟ ଯିଏ ରହିଛି, ତା ସହିତ ଗୁଡ୍ଡୁ କୁମାର ପଶ୍ଚିମବଙ୍ଗର ତାର ଲିଙ୍କ ଥିଲା। ଆଉ ତାରି ମାଧ୍ୟମରେ ତାର ଯୋଉ ହ୍ୱାଟ୍ସଆପରୁ ଅବଦୁଲ ଖୁରାମ, ଯିଏକି ପାକିସ୍ତାନ ଗୁଇନ୍ଦାର ଜଣେ ବରିଷ୍ଠ ଅଧିକାରୀ, ତାକୁ ସବୁ ସାମରିକ ତଥ୍ୟ ଦଉଥିଲା। ଯୋଉ ସେନାର କିଛି ମ୍ୟାପ ଦେଇଥିବା ଯୋଉ ଅଭିଯୋଗ ହୋଇଛି, ସେ ନେଇକରି ମଧ୍ୟ ତଦନ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ପଠାଣି ସାମନ୍ତ ଲେଙ୍କାଙ୍କ ସହିତ ବହୁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଉ ପଠାଣି ସାମନ୍ତକୁ ବର୍ତ୍ତମାନ ଝାରପଡା ଜେଲରେ ରହିଛି। କିନ୍ତୁ ଗୁଡୁ କୁମାର ସହିତ ତାକୁ ମୁହାଁମୁହିଁ ଜେରା କରିବା ପାଇଁ ପଶ୍ଚିମବଙ୍ଗ ଏସଟିଏଫ ପକ୍ଷରୁ ତାକୁ ଯୋଜନା କରାଯାଇଛି ଓ ଏସଟିଏଫ ଏସଡିଜେଏମ କୋର୍ଟରେ ଆବେଦନ କରିଛନ୍ତି। ଓ ପଶ୍ଚିମବଙ୍ଗ ଏସଟିଏଫ ଟିମ୍ ତାକୁ ପଶ୍ଚିମବଙ୍ଗ ନେଇ ଏଇ ଘଟଣା ସମ୍ପର୍କରେ ଖୋଳତାଡ଼ କରିବ ଆଉ ପାକିସ୍ତାନ ଲିଙ୍କ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରିବ।
ହେମନ୍ତ, କେତେ ଦିନ ରିମାଣ୍ଡରେ ନେବାକୁ ଚାହୁଁଛି ପଶ୍ଚିମବଙ୍ଗ ଏସଟିଏଫ୍, ଏନେଇକି ସୂଚନା ରହିଛି କି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ପଶ୍ଚିମବଙ୍ଗ ଏସଟିଏଫ ପକ୍ଷରୁ ଯୋଜନା ହୋଇଥିଲା, କିନ୍ତୁ ଯେହେତୁ ଟେକ୍ନିକାଲ ଗ୍ରାଉଣ୍ଡରେ ତାଙ୍କର ଯୋଉ ରିମାଣ୍ଡ ପାଇଁ ଆବେଦନ ରିଜେକ୍ଟ ହୋଇଥିଲା, ତ ଆଜି ମଧ୍ୟ ଆବେଦନ କରାଯାଇଛି। ତ ଏପର୍ଯ୍ୟନ୍ତ ଜଣା ନାହିଁ କେତେ ଦିନ ସେମାନେ ଆବେଦନ କରିଛନ୍ତି ଓ ପରବର୍ତ୍ତୀ ସମୟରେ ତାଙ୍କୁ ନେବା ପରେ ଗୁଡ୍ଡୁ କୁମାର ସହିତ ମୁହାଁମୁହିଁ ଜେରା କରାଯିବ ଓ ପାକିସ୍ତାନ ଲିଙ୍କର ଗୁମର ଖୋଜିବ ପଶ୍ଚିମବଙ୍ଗ ଏସଟିଏଫ।
ବିଲକୁଲ, ଗୁଡ୍ଡୁ କୁମାର ସହିତ ପଠାଣି ସାମନ୍ତଙ୍କୁ ମୁହାଁମୁହିଁ ଜେରା କରାଇବାକୁ ଚାହୁଁଛି ପଶ୍ଚିମବଙ୍ଗ ଏସଟିଏଫ୍। ସେଥିପାଇଁ ଭୁବନେଶ୍ୱରରେ ବର୍ତ୍ତମାନ ପଶ୍ଚିମବଙ୍ଗ ଏସଟିଏଫ୍ ଟିମ୍ ପହଞ୍ଚିଛି। ଏସଡିଜେଏମ୍ କୋର୍ଟରେ ଆବେଦନ କରିଛି ପଠାଣି ସାମନ୍ତଙ୍କୁ ରିମାଣ୍ଡରେ ନେବା ପାଇଁ। ଉଭୟଙ୍କୁ ମୁହାଁମୁହିଁ ଜେରା କରିବାର ଯୋଜନା ରଖିଛି ପଶ୍ଚିମବଙ୍ଗ ଏସଟିଏଫ୍ ଏବଂ ପାକିସ୍ତାନର ଗୁମର ଖୋଲିବାକୁ ଗୋଟେ ପ୍ରକାର ଲକ୍ଷ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ।